କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 87ତମ ଚଇତି ପର୍ବରେ ଆଜିର ଦିନ ବିଶେଷ ଗୁରୁତ୍ୱ ବହନ କରିଥାଏ। ମହାବିଷୁବ ସଂକ୍ରାନ୍ତି ଅବସରରେ ମାଙ୍କର ସୁନାବେଶ ଦର୍ଶନରେ ମିଳିଥାଏ କୋଟି ପୁଣ୍ୟର ଫଳ। ଭୋର 4ଟା ସମୟରୁ କ୍ଷୀର ଚୁଆ ମହୁରେ ମାଙ୍କୁ ମହାସ୍ନାନ କରିବା ପରେ ପୂଜକମାନେ ରୀତିନୀତି ଅନୁସାରେ ମାଙ୍କ ମାଜଣା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ପରେ ସୁନାବେଶରେ ସୁସଜ୍ଜିତ କରାଇ ଭକ୍ତଙ୍କ ସାଧାରଣ ଦର୍ଶନ ଆରମ୍ଭ କରିଥାନ୍ତି। ଏ କ୍ରମରେ ଆଜି ମଧ୍ୟ ଭୋର 5ଟାରୁ ମନ୍ଦିର ପହଡ଼ ଫିଟିବା ପରେ ଭକ୍ତମାନେ ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବ୍ୟାପକ ପୋଲିସ ଫୋର୍ସ ଓ ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି।
କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଯିଏକି ମା ତାରିଣୀ, ଆଜି ହେଉଛି ତାଙ୍କର ଚଇତି ପର୍ବର ଶେଷ ଦିନ। ଆଜି ମଧ୍ୟ ପଣା ସଂକ୍ରାନ୍ତି, ଆଜି ହେଉଛି ଓଡ଼ିଆ ନବବର୍ଷର ମଧ୍ୟ ପ୍ରଥମ ଦିନ, ଯିଏକି ଆଜି ଚଇତି ପର୍ବ 7 ଦିନ ପାଳନ ହେଇଛି। 7 ଦିନ ଠାରୁ ଆଜି ହେଉଛି ଶେଷ ଦିନ। ଏହି ଦିନ ପାଳନ କରିବାକୁ ଲକ୍ଷାଧିକ ଭକ୍ତ ତାରିଣୀ ମାଆଙ୍କ ଆଜି ମଧ୍ୟ ସୁନାବେଶ, ମାଆଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଛନ୍ତି। ମାଆଙ୍କର ଦୁଃଖ, ମାଆଙ୍କୁ ଯିଏ ଦୁଃଖ ଜଣାଏ ସିଏ ହେଉଛି ନଡ଼ିଆ ରାଣୀ ବା ଘଟଗାଁର ଶାଳବଣରେ ରହୁଛନ୍ତି ନଡ଼ିଆ ରାଣୀ, ଯାହାକୁ ନଡ଼ିଆ ଟିକେ ବା ମାନସିକ କରିଦେଲେ ତାହା ମଧ୍ୟ ମାନସିକ ପୂରଣ ହୁଏ। ଆଜି ନୀତିକାନ୍ତି କ'ଣ ରହିଛି ଆମେ ସିଧାସଳଖ ଯିଏ ପୂଜକ ଅଛନ୍ତି ମନ୍ଦିରର ତାଙ୍କୁ ମଧ୍ୟ ପଚାରିବା।
ତ ମୋ ନାଁ ହେଲା ଯଯାତି କିଶୋର ଦେହୁରୀ, ମୁଁ ମା ତାରିଣୀ ପୂଜକ। ତ ଆଜି ଏ ଚଇତି ପର୍ବର ଭୋରୁ ସକାଳ ନା ରାତ୍ର ଗୋଟେ ସମୟରୁ ଆମେ 25ରୁ 30 ଜଣ ପୂଜକ ଆସି ମାଆଙ୍କ ମନ୍ଦିରରେ ପ୍ରବେଶ କଲୁ ଓ ମାଆଙ୍କର ଯେଉଁ କ୍ଷୀର, ଛେନା, ଚୁଆ, ମହୁ ଇତ୍ୟାଦି ଆଣି ମାଆଙ୍କ ଦେହରେ ଘର୍ଷଣ ପୂଜା ଘର୍ଷଣ କରାହେଲା। ଏବଂ ମାଆଙ୍କର ଆଜି ଯେଉଁ ଚଇତି ପର୍ବର କ୍ଷୀର ସ୍ନାନ, ଦହି ସ୍ନାନ, ମହୁ ସ୍ନାନ, ନାରିକେଳ ସ୍ନାନ, ମାଆଙ୍କର ଏ ଅନେକ ପ୍ରକାର ସ୍ନାନରେ ଆଜି ମାଆଙ୍କୁ ସ୍ନାନ ମାର୍ଜନା କରାହେଲା।
ଦେଖନ୍ତୁ, ରାତି 4ରୁ ମାଆଙ୍କର ମାର୍ଜନା କରାଯାଇଛି। ଆଜି ହେଉଛି ଚୈତ, ଯେହେତୁ ଶେଷ ମଙ୍ଗଳବାର, ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ ରଖି ଆଜି ପ୍ରଶାସନ ପୁରା ଦିନ ତମାମ ମାଆଙ୍କର ପହଡ଼ ଖୋଲା ରହିବ ଏବଂ ମଝିରେ ମଝିରେ ଯେଉଁ ପୂଜା ପାଠ କରିବା କଥା, ମାଆଙ୍କର ଯାହା ବିଧିବିଧାନ ଅଛି ତାକୁ ମଧ୍ୟ ନିରୂପଣ କରାଯାଉଛି।
ନିଜେ ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ସାମ୍ନାରେ ରହିକି ନିଜେ ମଧ୍ୟ ସେ ଆମର ଯେଉଁ ସେବା ରହିଛି ତାର ତଦାରଖ କରୁଛନ୍ତି।
ଦେଖନ୍ତୁ, ସିଧା ତଦାରଖ କରୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ମୋର ଦେଖେଇବି ସହଯୋଗୀ। ଦେଖନ୍ତୁ, ଲକ୍ଷାଧିକ ଭକ୍ତ, ଇଏ ହେଉଛି ମନ୍ଦିର ପ୍ରାଙ୍ଗଣ। ଆପଣ ଦେଖନ୍ତୁ, ଏ ଘଟଗାଁର ଲକ୍ଷାଧିକ ଭକ୍ତ, ଆଜି ଭକ୍ତ ଛୁଟି ଆସିଛି ମାଙ୍କ ସହିତ ଯେ ରାତି 4ଟାରୁ ପ୍ରହର କାଲିଠାରୁ ମଧ୍ୟ ଭକ୍ତ ଆସିଲେଣି, ଯେ କି ମାଙ୍କୁ ଦର୍ଶନ କରିବା ପାଇଁ ରାତି ତମାମ ଉଜାଗର ରହିଛନ୍ତି ଏବଂ ମାଙ୍କର ସହିତ ଆଖିରେ ଆଖି ମିଳାଇବେ ଭକ୍ତ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବ। ମାଙ୍କୁ ନିଜର ଆଖି ସହିତ ଆଖି ମିଳାଇ ବିଭିନ୍ନ ସମସ୍ୟା କହିବେ, ମା ତାଙ୍କର ଦୁଃଖ ହରଣ କରିବେ। ଯେ କି କିମ୍ବଦନ୍ତୀ ଅଛି, ତାରିଣୀକୁ ନଡ଼ିଆଟିଏ ଯାଚିଦେଲେ ତାର ମନସ୍କାମନା ପୂର୍ଣ୍ଣ ହୁଏ। ଆମ ସହିତ ଭକ୍ତଟିଏ ଆସି ପହଞ୍ଚନ୍ତି, ତାଙ୍କୁ ପଚାରିବା ତାଙ୍କୁ ମାଙ୍କର ସାନ୍ନିଧ୍ୟ କିପରି ଲାଗିଛି, ଘଟଗାଁ ମାଙ୍କ ବିଷୟରେ କହିବେ। ଆଜି ଯୋଉ ଚଇତି ପର୍ବରେ ଆସିଛନ୍ତି ସେ କ'ଣ କହୁଛନ୍ତି?
ନମସ୍କାର, ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଜୟ ମା ତାରିଣୀ। ମୁଁ କେନ୍ଦୁଝରରୁ ଆସିଛି।
ଆଜି କ'ଣ କହିବେ ମାଙ୍କର ଚଇତି ପର୍ବ ବିଷୟରେ?
ମାଙ୍କର ଚଇତି ପର୍ବ ତ ବହୁତ, ମାନେ ମାଙ୍କ ବିଷୟରେ କ'ଣ କହିବି, ମାଙ୍କ ତ ମହିମା ଅପାର।
ବା ଦୁଃଖ ଜଣେଇବା ଭିଡ଼ ଭିତରେ ତାହାର ମଧ୍ୟ ମାହାତ୍ମ୍ୟ ଦୋଷରା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଭକ୍ତ କିଏ ଆସୁଛନ୍ତି ଯେ ସାର୍, ଆଜି ଯୋଉ ଆସିଥିଲେ ମାଙ୍କୁ ଦର୍ଶନ କରିବାକୁ କ'ଣ କହିବେ?
ମୁଁ ପ୍ରଥମେ ଦେଖୁন ଏମବିସି ନା ଏମବିସି ଟିଭିକି ଧନ୍ୟବାଦ ଜଣାଉଛି। ମାଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଏ, ଯିଏ ବି ଯେଉଁ କାମ ନେଇକି ଆସିଥାଏ ସିଏ ପୂରଣ ହୁଏ। ତେଣୁକରି ଆମର ଗୋଟେ ଆଶା ବିଶ୍ୱାସ ଏବଂ ସମସ୍ତଙ୍କର ଥାଏ, ମାଙ୍କ ପାଖକୁ ପ୍ରତିବର୍ଷ ଆସୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଶା ବିଶ୍ୱାସ ରଖିଛନ୍ତି ମାଙ୍କ ଠାରେ ଯେ ଆଜି ନଡ଼ିଆ ନବବର୍ଷରେ ଯଦି ଦର୍ଶନ କରିବା, ଯେ ସାନ୍ନିଧ୍ୟ ଲାଭ କରିବା, ପରିବାରର ସୁଖ ମନାସିବା, ନିଜର ମଧ୍ୟ ସୁଖ ବର୍ଷ ତମାମ ଆମେ ସୁଖରେ ରହିବା। ଏବଂ ଏଇଭଳି ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଦେଖୁଛନ୍ତି, ଲକ୍ଷାଧିକ ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଚାହିଁ ରହିଛନ୍ତି, ଭିଡ଼ ମଧ୍ୟ ଲାଗି ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ପୀଠରୁ ପ୍ରଶାନ୍ତ ନାୟକ, MBC TV.